ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ବହୁତ ସୁନ୍ଦର ଜବ୍ ଅପଡ଼େଟ୍ଟି, ଯେଉଁଟାକି ନବୋଦୟ ବିଦ୍ୟାଳୟରେ ଆପଣଙ୍କୁ ମେଟ୍ରନ୍ ପଦବୀ ପାଇଁ ନିଯୁକ୍ତି ରହିଛି, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ଟି ପାଇପାରିବେ। କ'ଣ ରହିଛି, କେମିତି କ'ଣ ଆବେଦନ କରିବେ, ଡିଟେଲ୍ସ ପ୍ରୋସେସ୍ ଆପଣମାନଙ୍କୁ କହିବି, ଯେଉଁଟାକି ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ କରାଯିବ। କେବେ କ'ଣ ରହିବ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଜବ୍ ଅପଡ଼େଟ୍, କୌଣସି ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆମେ ଚାଲନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଯେଉଁଟା ରହିଛି ଜବାହରଲାଲ ନବୋଦୟ ବିଦ୍ୟାଳୟ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ଭଦ୍ରକ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଟାକି ବାସୁଦେବପୁର ରହୁଛି ଭାଇଆ। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ରହିବ ଯେଉଁଟାକି ନବୋଦୟ ବିଦ୍ୟାଳୟଟି। ଏଥିରେ ରହିବ ପୋଷ୍ଟ, ଯେଉଁଟାକି ରହିବ ପୋଷ୍ଟ ରହିବ ମ୍ୟାଟ୍ରନ୍ ପଦବୀ ପାଇଁ ରହିବ ନିଯୁକ୍ତି, ଯେଉଁଟାକି ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ସିଧାସଳଖ ଆପଣଙ୍କୁ ନିଯୁକ୍ତି କରାଯିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ, ସିଧାସଳଖ ନିଯୁକ୍ତି, ଯେଉଁଥିରେ ଆପଣଙ୍କୁ ଷ୍ଟୁଡେଣ୍ଟ ରହୁଛି, ଯେଉଁ ଗାର୍ଲ ଷ୍ଟୁଡେଣ୍ଟ, ସେଇ ଷ୍ଟୁଡେଣ୍ଟ ହଷ୍ଟେଲ ଯେଉଁ ରହୁଛି, ସେ ହଷ୍ଟେଲରେ ଆପଣଙ୍କୁ ନିଯୁକ୍ତି ମିଳିବ ମ୍ୟାଟ୍ରନ୍ ପଦବୀ ପାଇଁ, ଯେଉଁଥିରେ ଗୋଟିଏ ମାତ୍ର ପଦବୀ ରହିଛି। କ୍ୟାଟେଗୋରୀ ରହିଛି ଓପନ୍, ଯେଉଁଥିରେ ସବୁ କ୍ୟାଟେଗୋରୀର ପିଲା ଏଥିରେ ଆବେଦନ କରିପାରିବେ। ଡେଲି ୱେଜ୍ରେ ଆପଣଙ୍କୁ ସାଲାରୀ ମିଳିବ, ଯେଉଁଟାକି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ଟି ରହିଛି। ଏଜ୍ ଲିମିଟ୍ ରହିବ 35ରୁ 50 ବର୍ଷ। ଯଦି 35ରୁ ଅଧିକା ଏବଂ 50ରୁ କମ୍, ଯେଉଁଟାକି 30/6/2020 ସୁଦ୍ଧା 35ରୁ 50 ବର୍ଷ, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ମେଥଡ଼ ଅଫ୍ ଆପଏଣ୍ଟମେଣ୍ଟ ରହୁଛି, the post is only for female candidate, ଯେଉଁଟାକି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ, which includes widow or divorce, and the appointment will be the purely and contractual basis on the session of 2020 and 21. Preference shall however be given to candidate like war widow, widows of government servant who have died, inheritance and ladies without encumbrance. ତାପରେ ଦେଖିବା ରହିଲା ଯେଉଁଟା restriction duty to take care of girl student like foster mother and discharge other duties and responsibility as per NVS guidelines. ତାପରେ ରହିବା ପ୍ଲେସ୍ ଆଣ୍ଡ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି will be intimated later after verification of document. First apply କରିବାକୁ ପଡ଼ିବ। ଆପ୍ଲାଏ କଲା ପରେ କେଉଁ ଦିନ ଇଣ୍ଟରଭ୍ୟୁ ଏବଂ କେଉଁ ଜାଗାରେ ଇଣ୍ଟରଭ୍ୟୁ ରହିବ, ଆପଣଙ୍କୁ ଯେଉଁଟାକି ଯେଉଁଟା ଭେରିଫିକେସନ୍ ଇଣ୍ଟିମେସନ୍ ଲେଟର୍ ଆସିବ। ସେ ଇଣ୍ଟିମେସନ୍ ଲେଟର୍ ପାଇଲା ପରେ ଆପଣଙ୍କୁ ସେଇ ଜାଗାରେ ସେଇ ଦିନ ଯାଇକି ପହଞ୍ଚିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ପକାଇବା ପାଇଁ ଯେଉଁଟା ରହିଛି, application form details can obtain from only the ବିଦ୍ୟାଳୟ mobile number through WhatsApp or email ID or ବିଦ୍ୟାଳୟର ୱେବସାଇଟ୍ ଯେଉଁଟା ରହୁଛି www.invbhadrak.nic.in, ଯେଉଁଟାକି ଏଇ ୱେବସାଇଟ୍ରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ କିମ୍ବା ତାଙ୍କର ହ୍ୱାଟ୍ସଅପ୍ କିମ୍ବା ଇମେଲ୍ ମାଧ୍ୟମରେ ଆପଣମାନେ ଇମେଲ୍ କରିପାରିବେ, ଯେଉଁଟାକି ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯେଉଁଟାକି ଆପଣମାନେ ଡାଉନଲୋଡ଼୍ କରିକି ଏଇ ଲିଙ୍କଟାକୁ ଆପଣ କ'ଣ କରିବେ ନା ଆପଣ ସର୍ଚ୍ଚ କରିକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି ଯେଉଁଟାକି 25/6/2020। Interested candidate can be attended walk in interview and their familiarize themselves with the duties and responsibility for the post before attending the interview. Attending the interview does not confer any candidate to selection or appointment post. ତାମାନେ ଇଣ୍ଟରଭ୍ୟୁରେ ସେମାନେ କନଫର୍ମ କରିବେନି କି ତମ ଚାକିରି କେଉଁଟା କ'ଣ ରହୁଛି। ଆପଣମାନଙ୍କୁ ସେମାନେ ଇଣ୍ଟିମେସନ୍ ଲେଟର୍ କିମ୍ବା କୌଣସି ଇମେଲ୍ ଜରିଆରେ ଆପଣଙ୍କୁ କନଫର୍ମ କରିଦେବେ ଆପଣଙ୍କର ଚାକିରିଟି ପାଇପାରୁଛନ୍ତି କି ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।